ବହୁଚର୍ଚ୍ଚିତ ବାଙ୍କା ଓରଫ ନବଘନ ପାଟଶାଣୀ ହତ୍ୟାକାଣ୍ଡ ଘଟଣାର ପର୍ଦ୍ଦାଫାଶ ହୋଇଛି। ଦୀର୍ଘ 15 ଦିନ ପରେ ଦୁଇ ଅଭିଯୁକ୍ତଙ୍କୁ କମିଶନରେଟ୍ ପୋଲିସ ଗିରଫ କରିଛି। ଗିରଫ ଅଭିଯୁକ୍ତଙ୍କୁ ଖୁବ୍ଶୀଘ୍ର ରିମାଣ୍ଡରେ ଆଣି ପୋଲିସ ଜେରା କରିବ। ସୂଚନା ଅନୁସାରେ ଗତ ଜୁଲାଇ 20 ତାରିଖରେ ବାଙ୍କାର ମୃତଦେହ ଗୋବିନ୍ଦପୁରର ଏକ ନଦୀରୁ ମିଳିଥିଲା। ବାଙ୍କା 17 ତାରିଖରୁ ଘରୁ ଯାଇ କେଉଁଆଡ଼େ ନିଖୋଜ ଥିବା ପରିବାର ଲୋକେ ଅଭିଯୋଗ କରିଥିଲେ। ଏନେଇ ଖଣ୍ଡଗିରି ଥାନାରେ ଲିଖିତ ଅଭିଯୋଗ ମଧ୍ୟ ହୋଇଥିଲା। ସେପଟେ ଗୋବିନ୍ଦପୁର ପୋଲିସ ଏକ ଅପରିଚିତ କ୍ଷତବିକ୍ଷତ ମୃତଦେହକୁ ନେଇ ଅପମୃତ୍ୟୁ ମାମଲା ରୁଜୁ କରିଥିଲା। ମାମଲା ପରେ ମୃତଦେହକୁ ଗୋବିନ୍ଦପୁର ପୋଲିସ ମାଟିରେ ପୋତି ଦେଇଥିଲେ। ଶେଷରେ 30 ତାରିଖ ଦିନ ପରିବାର ଲୋକଙ୍କୁ ପୋଲିସ ଫଟୋ ଦେଖାଇଥିଲା। ପରିବାର ଲୋକେ ବାଙ୍କାର ମୃତଦେହ ଫଟୋ ଚିହ୍ନଟ କରିବା ପରେ ଘଟଣା ନୂଆ ମୋଡ଼ ନେଇଥିଲା। ଗୋବିନ୍ଦପୁର ପୋଲିସ ପରିବାର ଲୋକଙ୍କ ଉପସ୍ଥିତିରେ ମାଟି ତଳୁ ବାଙ୍କାର ମୃତଦେହ ବାହାର କରି ତଦନ୍ତ ଆରମ୍ଭ କରିବା ସହ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି। ଏମାନେ ହେଲେ ମୁଖ୍ୟ ଅଭିଯୁକ୍ତ ବଣ୍ଟି ଏବଂ ଡ୍ରାଇଭର ବିଜୟ ନାୟକ। ଟଙ୍କା କାରବାରକୁ ନେଇ ବଣ୍ଟି ନବଘନ ଓରଫ ବାଙ୍କାକୁ ହତ୍ୟା କରିଥିଲା। ହୋଟେଲ ରୁମ୍ରେ ଛୁରୀ ଭୁସି ହତ୍ୟା କରିବା ପରେ ଇନୋଭା କାର୍ ସାହାଯ୍ୟରେ ଗୋବିନ୍ଦପୁରରେ ଫିଙ୍ଗିଥିଲେ। ତେବେ ମୃତଦେହ ବୁହା ହୋଇଥିବା ଇନୋଭା କାର୍ ଜବତ ହୋଇଥିବା ସୂଚନା ଦେଇଛନ୍ତି କମିଶନର ସଞ୍ଜୀବ ପଣ୍ଡା।
କିନ୍ତୁ ଆଉ ଜଣେ ବ୍ୟକ୍ତି ଯିଏ ଯାହାର ଇନୋଭା ଡ୍ରାଇଭର, ସିଏ ତାଙ୍କୁ ଟ୍ରାନ୍ସପୋର୍ଟ ଏବଂ ଡିସ୍ପୋଜାଲ କରିବାରେ ସାହାଯ୍ୟ କରିଛନ୍ତି, ସେଥିପାଇଁ ତାଙ୍କୁ ଗିରଫ।
ସାର୍, ଭୁବନେଶ୍ୱରରୁ ଅପହରଣ ହେଲା ଆଉ ଗୋବିନ୍ଦପୁର ଅଞ୍ଚଳରୁ ଡେଡ୍ ବଡି ମିଳିଲା, ସାର୍, କେତେ ଚ୍ୟାଲେଞ୍ଜିଂ ଥିଲା ପୋଲିସ ପାଇଁ?
ନିଶ୍ଚିତ ଭାବରେ ଯେକୌଣସି ଯେଉଁ ଅପହରଣ କଲା ପରେ ତାକୁ ପ୍ରଥମ ତ ହେଲା ତାକୁ ଗୋଟେ ରୁମ୍ ଭିତରେ ହତ୍ୟା କରିଛନ୍ତି। ହତ୍ୟା କଲା ପରେ ଦିନ ବେଳେ ହତ୍ୟା କଲେ, ରାତିରୁ ନେଇକି ଡିସ୍ପୋଜାଲ କଲେ। ଯେହେତୁ ଦୂର ଜାଗାରେ ଡିସ୍ପୋଜାଲ ହେଇଛି, ନିଶ୍ଚିତ ଭାବରେ ଏଇଟା ବହୁତ ଚ୍ୟାଲେଞ୍ଜିଂ ଥିଲା। ତା ସତ୍ତ୍ୱେ ବି ଆମର ସ୍ପେଶାଲ ସ୍କ୍ୱାଡ୍ ଏବଂ ଭରତପୁର ଥାନା ସେମାନେ ଇନଭେଷ୍ଟିଗେସନ କରି ବଣ୍ଟି ଉପରେ ସସ୍ପିସନ୍ ଆମର ହେଇଥିଲା। ତାପରେ ଆମେ ତାକୁ ଧରିବାକୁ ଜାଲ ବିଛାଇଥିଲୁ। ତେଣୁ ଲାଷ୍ଟକୁ ଆମେ ବଣ୍ଟିକୁ ଧରିବାରେ ସକ୍ଷମ ହେଇଛୁ।
ସାର୍, କେବେ କେବେ ଘଟଣା ଘଟିଥିଲା? ପରିବାର ଲୋକ କେବେ ଅଭିଯୋଗ କରିଥିଲେ ଏ ଘଟଣା?
19 ତାରିଖରେ ମ୍ୟାନ୍ ମିସିଂ ହିସାବରେ ହେଇଥିଲା ଏବଂ ତାପରଠୁ ଆମର ସବୁବେଳେ ଆମେ ଫଟୋଗ୍ରାଫ ସର୍କୁଲେଟ୍ କରିଥିଲୁ ଏବଂ ତାପରେ ଗୋବିନ୍ଦପୁରରୁ ଯେତେବେଳେ ଡେଡ୍ ବଡି ବାହାରିଲା, ତାପରେ ସେଠୁ ଏଇଟା କେସ୍ଟା ରେଜିଷ୍ଟର।
ସାର୍, ମୁଖ୍ୟ ଅଭିଯୁକ୍ତ ଯୋଉ ବଣ୍ଟି, ସାର୍, ବଣ୍ଟି ରହିଛି ମୁଖ୍ୟ ଅଭିଯୁକ୍ତ, ସାର୍, ବଣ୍ଟିର ଗୋଟେ କାମ କଣ ଥିଲା ତାଙ୍କ ପ୍ରତି?
ବଣ୍ଟି ନବଘନଙ୍କ ସହିତ ବିଜନେସରେ ସାହାଯ୍ୟ କରୁଥିଲା। ତାଙ୍କର ଲ୍ୟାଣ୍ଡ ବିଜନେସ୍ ରହିଥିଲା, ପ୍ଲସ୍ ଜେସିବି, ଟ୍ରାକ୍ଟର ଏସବୁ ବିଜନେସ୍ ଥିଲା। ସେ ବଣ୍ଟି ତାଙ୍କୁ ସେଇ ବ୍ୟବସାୟରେ ସାହାଯ୍ୟ କରୁଥିଲା ଏବଂ ସେ ତାଙ୍କୁ ରେଗୁଲାରଲି ପଇସା ଦେବେ ବୋଲି କହିଥିଲେ, କିନ୍ତୁ ତାକୁ ରେଗୁଲାରଲି ସେମିତି ପଇସା ଦେଇନଥିଲେ।
ସେ କଣ ଟଙ୍କା କାରବାରକୁ ନେଇକି ଏଭଳି ଗୋଟେ ଘଟଣା ଘଟିଛି?
ଟଙ୍କା କାରବାର କହିବାନି, ସିଏ ତାକୁ ତାଙ୍କର ଯେଉଁ ପଇସା ପାଇ ତାକୁ ପ୍ରମିସ୍ କରିଥିଲେ ରେଗୁଲାରଲି ମାସକୁ ମାସ ଦେବେ, ସେଇଟା ଦେଇନଥିଲେ। ପ୍ଲସ୍ କିଛି ଦିନ ଆଗରୁ ବଣ୍ଟିକୁ ଅନ୍ୟ ସାଙ୍ଗସାଥିଙ୍କ ସାମ୍ନାରେ ହ୍ୟୁମିଲିଏଟ୍ ମଧ୍ୟ କରିଥିଲେ, ସେ ନେଇକି ତାର ରାଗ ବି ଥିଲା। ସେଥିପାଇଁ ସେ ଅଲରେଡ଼ି ତାକୁ ଅଲରେଡ଼ି ଛୁରୀ କିଣିକି ରଖିଥିଲା। ପ୍ଲସ୍ ଯେଉଁ ଲଜ୍ଟାରେ ବଣ୍ଟି ରହୁଥିଲା, ସେଟାକୁ ନବଘନ ହିଁ ତାକୁ ଗୋଟିଏ ରୁମ୍କୁ ହାୟାର କରିକି ବଣ୍ଟିକୁ ରଖେଇଥିଲେ। ତେଣୁ ସେଇ ରୁମ୍ରେ ସେମାନେ ବସା ଉଠା କରିଥିଲେ ସେଇଦିନ 19 ତାରିଖ ଦିନ ଏବଂ ଖାଇ ପିଇ ସାରିଲା ପରେ ସେ ତାଙ୍କୁ ଛୁରୀରେ କାଟିକି, ତଣ୍ଟି କାଟିକି ହତ୍ୟା କରିଥିଲେ।
ଭୁବନେଶ୍ୱରରୁ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।